ଆମ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ, ସମସ୍ତ ଜନଜାତି ଓ ସବୁ ଭାରତୀୟଙ୍କ ଗର୍ବ, ଗୌରବ ଓ ଆଦର୍ଶ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକ ପୂର୍ତ୍ତି ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଦିନଟି ଆଦିବାସୀ ନେତାମାନଙ୍କ ତ୍ୟାଗ, ସାହସ ଓ ସାମ୍ବିଧାନିକ ଅଧିକାର ପାଇଁ କରାଯାଇଥିବା ସଂଘର୍ଷକୁ ସ୍ମରଣ କରିବା ସହ ତାଙ୍କର ସାଂସ୍କୃତିକ ଐତିହ୍ୟକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପାଳନ କରାଯାଏ। ଇଏ ସେହି ମହାନ ଆଦିବାସୀ ନେତା, ଯାହାଙ୍କର ତ୍ୟାଗ ଓ ବଳିଦାନ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ ବୋଲି ମତବ୍ୟକ୍ତ କରିଥିଲେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର।
ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କର ଆଜି 150ତମ ଜନ୍ମ ଜୟନ୍ତୀ ତଥା ଭାରତ ସରକାରଙ୍କ ଦ୍ୱାରା ଆଜିକା ଦିନକୁ ଜନଜାତୀୟ ଗୌରବ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ସେହି ପରିପ୍ରେକ୍ଷୀରେ ଆଜି ସମଗ୍ର ଦେଶରେ ଆଜି ସେଇ ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଆଜି ଭଦ୍ରକରେ ମଧ୍ୟ ଶହୀଦ ସ୍ମୃତି ଭବନ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମାଜର ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ଜନଜାତି ସମାଜ ପାଇଁ ତାଙ୍କର ଯେଉଁ ଭୂମିକା ଥିଲା, ତାଙ୍କର ଯେଉଁ ତ୍ୟାଗ ଥିଲା, ତାଙ୍କର ଯେଉଁ ସମର୍ପଣ ଥିଲା, ତା ଆଜି ବି ମଧ୍ୟ ଯୁବପିଢ଼ିମାନଙ୍କୁ ପ୍ରେରଣା ଦେଇ ଆସୁଛି। କାରଣ ଭଗବାନ ବିର୍ସା ମୁଣ୍ଡା କେବଳ ଜଣେ ନାୟକ ନଥିଲେ, ସେ ଆଦିବାସୀମାନଙ୍କର ସ୍ୱର ଥିଲେ, ଏକ ଆନ୍ଦୋଳନ ଥିଲେ। ବ୍ରିଟିଶ ସରକାର ବିରୁଦ୍ଧରେ ମାତ୍ର 25 ବର୍ଷ ବୟସ ଭିତରେ ସିଏ ଯେଉଁ ବ୍ରିଟିଶ ସରକାରକୁ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ ଦେଇଥିଲେ, ତାହା ଆଜିକାର ଯୁବପିଢ଼ିମାନଙ୍କୁ ପ୍ରେରଣା ଦେଉଛି। ତାଙ୍କ ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଦିବାସୀ ସମାଜ, ଜନଜାତି ଓ ସମାଜ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ବିକାଶ ପ୍ରକଳ୍ପ ଆଜି ଦେଶରେ ଲାଗୁ ହେଉଛି, ତାହା ନିଶ୍ଚିନ୍ତ ଭଗବାନ ବିର୍ସା ମୁଣ୍ଡାଙ୍କର ସ୍ୱପ୍ନକୁ ସାର୍ଥକ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏଇଭଳି ଏକ ବ୍ୟକ୍ତିବିଶେଷକୁ ସ୍ମରଣ ଆଜିକା ଦିନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ନିଶ୍ଚିନ୍ତ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ନିଶ୍ଚିନ୍ତ ଆଜି ପାଖାପାଖି ଭଦ୍ରକର 80ରୁ 84 ଏକର ଜମି କମ୍ୟୁନିଟି ମାଧ୍ୟମରେ ଆଜି ବଣ୍ଟା ଯାଇଛି। ସିଏ ଜମିର ରକ୍ଷଣାବେକ୍ଷଣ, ସେ ଜମିର ସୁରକ୍ଷା ସେମାନଙ୍କର ଦାୟିତ୍ୱ ଏବଂ ସେ ଜଙ୍ଗଲ ଜମିରୁ ଯାହା ଉତ୍ପାଦନ ହେବ, ତା ଦ୍ୱାରା ସେମାନେ ମଧ୍ୟ ତାଙ୍କ ଜୀବନ ଜୀବିକା ନିର୍ବାହ କରିପାରିବେ। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଆଦିବାସୀମାନଙ୍କ ପାଇଁ ବ୍ରିଟିଶ ଶାସନ ବିରୋଧରେ ତାଙ୍କର ଲଢ଼େଇ ଆଜି ପର୍ଯ୍ୟନ୍ତ ସମାଜ ମନେ ରଖିଛି ଓ ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ ବୋଲି ପ୍ରକାଶ କରିଥିଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ।
ଆଜି ବିର୍ସା ମୁଣ୍ଡାଙ୍କର ଜନ୍ମଦିବସ ଅବସରରେ ମୁଁ ପ୍ରଥମେ ବିର୍ସା ମୁଣ୍ଡାଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ଶ୍ରଦ୍ଧାସୁମନ ଜ୍ଞାପନ କରୁଛି ଏବଂ ତାଙ୍କର ସ୍ମୃତି ଚିରଦିନ ପାଇଁ ସ୍ମରଣୀୟ ରହିବ। ସେ ଯେଉଁଭଳି ଭାବରେ ବ୍ରିଟିଶର୍ସ ମାନଙ୍କର ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ, ଏସ୍ପେସିଆଲି ଟ୍ରାଇବାଲ୍ସ ମାନଙ୍କର ଅଧିକାର ପାଇଁ, ଟ୍ରାଇବାଲ୍ସ ମାନଙ୍କର ଲାଇଭଲିହୁଡ୍ ପାଇଁ, ତ ନିଶ୍ଚିତ ଭାବରେ ମୁଁ କହିବି ସେଭଳି ଜଣେ ମହାନ ବ୍ୟକ୍ତିଙ୍କ ସମ୍ପର୍କରେ ଆଜି ଯେତେବେଳେ ଆମେ ମନେ ପକାଉଛେ, ଆମ ସମସ୍ତଙ୍କ ପାଇଁ ତାହା ଗର୍ବର ବିଷୟ। ନମସ୍କାର।
ବିଭିନ୍ନ ବ୍ଲକରୁ ଶତାଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ପହଞ୍ଚି ଜନଜାତୀୟ ଗୌରବ ଦିବସକୁ ଅତି ଧୁମଧାମରେ ମନାଇଥିଲେ। ବିଭିନ୍ନ ଆଶ୍ରମ ସ୍କୁଲରୁ ଆସିଥିବା କୁନି କୁନି ଛାତ୍ରଛାତ୍ରୀମାନେ ସେମାନଙ୍କର ଉତ୍କୃଷ୍ଟ ନୃତ୍ୟ ପ୍ରଦର୍ଶନ କରି ସମସ୍ତଙ୍କୁ ବିମୋହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଉର୍ମିଳା ନାୟକ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମଲ୍ଲିକ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରିଣୀ ଉର୍ମିଳା ଗୋଛାୟତ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାମୂଳକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଆଭାସୀ ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ ପ୍ରଦାନ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରିଣୀ ଉର୍ମିଳା ଗୋଛାୟତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।